ହାଇକୋର୍ଟରେ ସ୍କୁଲ ଫି ନେଇ ରାଜ୍ୟ ସରକାର ଆଜି ସ୍ପଷ୍ଟୀକରଣ ରଖିଛନ୍ତି। ସରକାର କହିଛନ୍ତି, ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ପାଇଁ କୌଣସି ଆଇନ ନାହିଁ। ସରକାର ସ୍ପଷ୍ଟୀକରଣ ରଖିବା ପରେ କୋର୍ଟ କହିଥିଲେ, ଅନ୍ୟ ରାଜ୍ୟରେ ଘରୋଇ ସ୍କୁଲ ଫି ବୃଦ୍ଧି ପାଇଁ ବ୍ୟବସ୍ଥା ରହିଛି, ହେଲେ ଓଡ଼ିଶାରେ କାହିଁକି ନାହିଁ ବୋଲି ପ୍ରଶ୍ନ କରିଥିଲେ ମାମଲାର ଶୁଣାଣି କରୁଥିବା ଖଣ୍ଡପୀଠ। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ହାଇକୋର୍ଟରେ ଆଜି ସ୍କୁଲ ଫି ନେଇ ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖିଛନ୍ତି। ସରକାର କହିଛନ୍ତି, ଘରୋଇ ସ୍କୁଲ ଫିକୁ ନିର୍ଦ୍ଧାରଣ କରିବା ପାଇଁ କୌଣସି ଆଇନ ନାହିଁ। ସେପଟେ ସରକାର ସ୍ପଷ୍ଟୀକରଣ ରଖିବା ପରେ ଆଜି କୋର୍ଟ କହିଥିଲେ, ଅନ୍ୟ ରାଜ୍ୟଗୁଡ଼ିକରେ ଘରୋଇ ସ୍କୁଲ ଫି ବୃଦ୍ଧି କରିବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଓଡ଼ିଶାରେ ସେଭଳି କୌଣସି ବ୍ୟବସ୍ଥା କାହିଁକି ନାହିଁ ବୋଲି ପ୍ରଶ୍ନ କରୁଥିଲେ ଏହି ମାମଲାର ଶୁଣାଣି କରୁଥିବା ଖଣ୍ଡପୀଠ। ତେବେ ଏହି ମାମଲାରେ ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଯେଉଁଭଳି ପ୍ରକାରେ ସରକାରଙ୍କ ପକ୍ଷରୁ ଆଜି ଘରୋଇ ସ୍କୁଲ ଫି ବୃଦ୍ଧିକୁ ନେଇ ସ୍ପଷ୍ଟୀକରଣ ରଖାଯାଇଥିଲା ଏବଂ ହାଇକୋର୍ଟ ଓଲଟି ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଅନ୍ୟ ରାଜ୍ୟଗୁଡ଼ିକରେ ଘରୋଇ ସ୍କୁଲ ଫିକୁ ନେଇ କିଛି ବ୍ୟବସ୍ଥା ରହିଛି, କିନ୍ତୁ ଓଡ଼ିଶାରେ କାହିଁକି ନାହିଁ ବୋଲି, କ'ଣ ରହୁଛି ଅଧିକ ସୂଚନା?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟରେ ସ୍କୁଲ ଫିକୁ ନେଇ ଯୋଉ ମାମଲା ରୁଜୁ ହୋଇଥିଲା, ଏଇ ମାମଲାର ଗୋଟିଏ ପରେ ଗୋଟିଏ ଦିନ ଧାର୍ଯ୍ୟ ହଉଛି ଶୁଣାଣି ପାଇଁ ଏବଂ ଆଜି ଯୋଉ ଦିନ ଧାର୍ଯ୍ୟ ହୋଇଥିଲା, ଆଜି କୋର୍ଟ ସରକାରଙ୍କୁ ପ୍ରଶ୍ନ କରିଥିଲେ, ଯଦି ଅନ୍ୟ ରାଜ୍ୟରେ ବ୍ୟବସ୍ଥା ରହିଛି ସ୍କୁଲ ଫିକୁ ନିୟନ୍ତ୍ରଣ କରିବା ପାଇଁ କିମ୍ବା ସରକାରୀ ନିୟମ ରହିଛି, ତେବେ ଓଡ଼ିଶାରେ କାହିଁକି ନାହିଁ? ଓଡ଼ିଶା ତରଫରୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିଦିଆଯାଇଛି କି ରାଜ୍ୟ ସରକାରଙ୍କ ପାଖରେ କୌଣସି ନିୟମ ନାହିଁ ଘରୋଇ ସ୍କୁଲ ଫିକୁ ନିୟନ୍ତ୍ରଣରେ ରଖିବା। ତେଣୁ ଏଥିରୁ ସ୍ପଷ୍ଟ କି ରାଜ୍ୟରେ ଯେତେ ବି ଘରୋଇ ସ୍କୁଲ ଅଛି, ସେମାନେ ଯେତେ ମନ ମୁତାବକ ଫିସ୍ ବଢାଇଲେ ମଧ୍ୟ ଏହାକୁ ସରକାରୀ ସ୍ତରରେ କୌଣସି ନିୟନ୍ତ୍ରଣ କରିବା ନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ମାମଲାର ପରବର୍ତ୍ତୀ ଶୁଣାଣି ଯେହେତୁ ଆସନ୍ତା ସୋମବାର ଅଛି, ତେଣୁ ସେଇ ସୋମବାର ଦିନ ମାନ୍ୟବର ହାଇକୋର୍ଟ ଓଡ଼ିଶା ସରକାରଙ୍କୁ କୌଣସି ନିର୍ଦ୍ଦିଷ୍ଟ ନିୟମ କରିବା ପାଇଁ ସେ ଏକ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି କି, ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ପରବର୍ତ୍ତୀ ସମୟରେ ମଧ୍ୟ ଯଦି ରାଜ୍ୟ ସରକାର ଏନେଇ କୌଣସି ନିର୍ଦ୍ଦିଷ୍ଟ ନିୟମ ନ କରନ୍ତି କିମ୍ବା ଆଇନ ନ କରନ୍ତି, ତେବେ ମାନ୍ୟବର ହାଇକୋର୍ଟ ରାଜ୍ୟରେ ଏଇ ଯୋଉ ଅଭିଭାବକ ମାନଙ୍କର ଅସନ୍ତୋଷ କିମ୍ବା ପିଲାଙ୍କର ପାଠପଢାର ସମସ୍ୟା କିମ୍ବା ଫି ବୃଦ୍ଧି ସମସ୍ୟା, ଏ ନେଇ ହାଇକୋର୍ଟ ମଧ୍ୟ ନିଜ ଆଡୁ କୌଣସି ରାଜ୍ୟ ସରକାରଙ୍କୁ କଡା ନିର୍ଦ୍ଦେଶ ଦେଉଛନ୍ତି। ତେବେ ଏହାରି ଭିତରେ ଅଭିଭାବକ ମହଲରେ ଗୋଟିଏ ଆଲୋଚନା ପ୍ରକାଶ ପାଇଛି। ଗୋଟିଏ ପଟେ ଓଡ଼ିଶା ହାଇକୋର୍ଟ ନିଜ ତରଫରୁ କୌଣସି ନିର୍ଦ୍ଦେଶ ଦେଇ ଏ ଘଟଣାର ପୂର୍ଣ୍ଣଚ୍ଛେଦ ପକାଉନାହାନ୍ତି କି ଅନ୍ୟପଟେ ରାଜ୍ୟ ସରକାରଙ୍କୁ ମଧ୍ୟ ଯୋଉ ବାରମ୍ବାର ରିପୋର୍ଟ ତଲବ କରାଯାଉଛି, ରାଜ୍ୟ ସରକାର ମଧ୍ୟ ଆଜି ଯୋଉ ଚୂଡାନ୍ତ ଭାବେ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି, ସେ ସତ୍ୟପାଠରେ ସ୍ୱୀକାର କରିଛନ୍ତି କି ଆମ ପାଖରେ କୌଣସି ନିୟମ ନାହିଁ। ତେଣୁ ବର୍ତ୍ତମାନ ଏଇ ମାମଲା ଆହୁରି ଆମେ କହିପାରିବା ଆହୁରି କିଛି ଦିନ ଆଲୋଚନା ହବ ବୋଲି ଆମେ ଆଶା କରିପାରିବା। ତେବେ ନିହାତି ରୂପେ ଓଡ଼ିଶାରେ ଘରୋଇ ସ୍କୁଲର ଯୋଉ ଫି ହାଇକ୍ ପ୍ରସଙ୍ଗ ଇଏ ଯେତେବେଳେ ହାଇକୋର୍ଟକୁ ଆସିଛି, ନିହାତି ଭାବେ ସମସ୍ତଙ୍କର ଆଶା ରହିବ କି ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ ଭିତରେ ଯାହା କୋର୍ଟରେ ଆଲୋଚନା ହଉଛି, ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟଙ୍କର ଏଭଳି କୌଣସି ରାୟ ରହିବ ଯାହାଦ୍ୱାରା କି ଆଗକୁ ମଧ୍ୟ ଭବିଷ୍ୟତରେ ମଧ୍ୟ ଘରୋଇ ସ୍କୁଲର ଫି ବୃଦ୍ଧି ପ୍ରସଙ୍ଗରେ ଆଉ କେହି କୌଣସି ଅଭିଭାବକ କିମ୍ବା କୌଣସି ଅନୁଷ୍ଠାନ କିମ୍ବା କୌଣସି ବ୍ୟକ୍ତି ବିଶେଷ ଆଉ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେନି। ତେଣୁ ଇଏ ଆଜିଠୁ ସ୍ପଷ୍ଟ କି ଆସନ୍ତା ସୋମବାର ଯୋଉ ମାମଲାର ଶୁଣାଣି ହବ, ସେଇଠି ନିହାତି ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ ବୋଲି ଆଶା କରିପାରିବା।
ନିହାତି ଭାବେ ସୌମ୍ୟରଞ୍ଜନ, ଏହାର ଭିତରେ ଆସନ୍ତା ସୋମବାରକୁ ଅପେକ୍ଷା ରହିବ ଯେତେବେଳେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।